ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଲକଡାଉନ୍ ଗାଇଡ଼ଲାଇନ୍ ନିୟମ ଭାଙ୍ଗିଲେ 2 ବର୍ଷ ଜେଲ୍ ସହ ଜରିମାନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଘୋଷଣା କରିବାର 24 ଘଣ୍ଟା ପରେ କେନ୍ଦ୍ର ସରକାର ବୁଧବାର ଏକ ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ ମେ 3 ପର୍ଯ୍ୟନ୍ତ ବଢ଼ାଇଥିବା ଲକଡାଉନ୍ ଭାଙ୍ଗିବା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶନାମା ରହିଛି। ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଅନୁଯାୟୀ ଦଣ୍ଡ ଏବଂ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଉଦାହରଣ ସ୍ୱରୂପ, ଏହି ବିଭାଗ ଅଧୀନରେ ଉପାସନା ସ୍ଥାନ ପରିଦର୍ଶନ କରିବା, ସାମୟିକ କାର୍ଯ୍ୟକ୍ରମ ଆୟୋଜନ ଇତ୍ୟାଦି ନିର୍ଦ୍ଦେଶନାମାବଳୀଗୁଡ଼ିକରେ ଯେକୌଣସି ଉଲ୍ଲଂଘନ ଏହି ବିଭାଗ ଅଧୀନରେ ଅପରାଧ ଭାବରେ ବିବେଚନା କରାଯିବ। ଏହି ବିଭାଗ ଅଧୀନରେ 1 ବର୍ଷ ଜେଲ୍ ପର୍ଯ୍ୟନ୍ତ ଓ ଜରିମାନା ଲାଗୁ କରାଯାଇପାରେ। ଯଦିଓ ଦୋଷୀ ବ୍ୟକ୍ତିଙ୍କର କୌଣସି କାର୍ଯ୍ୟ ହେତୁ ଯଦି କୌଣସି ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହୁଏ, ତେବେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ ଏବଂ ଜରିମାନା ମଧ୍ୟ ହୋଇପାରେ। ନମ୍ବର 2, ସମସ୍ତ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତା'ର ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆଣିଛି। ଗତକାଲି ଏସ୍ବିଆଇର ୱେବସାଇଟ୍ରେ ଜୁନ୍ 30 ପର୍ଯ୍ୟନ୍ତ ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ କୌଣସି ଦେୟ ଆଦାୟ କରାଯିବ ନାହିଁ ବୋଲି ଘୋଷଣା କରାଯାଇଥିଲା। ଏହି ସୁବିଧା ଆଧାରରେ ଏସ୍ବିଆଇ ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ବିନା କୌଣସି ଦେୟରେ ଜୁନ୍ 30 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମାର୍ଚ୍ଚ 24 ତାରିଖ କରିଥିବା ଘୋଷଣାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଛି। ନମ୍ବର 3, 20 ତାରିଖରୁ ଆରମ୍ଭ ହୋଇପାରେ ଇ କମର୍ସ ସେବା। 20 ତାରିଖ ଇ କମର୍ସ ଯଥା ଫ୍ଲିପକାର୍ଟ, ଆମାଜନ ଓ ପେଟିଏମ୍ ଭଳି ଅନଲାଇନ୍ ସେବାଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରେ ବୋଲି ଆଶା ପ୍ରକାଶ କରାଯାଉଛି। ତେବେ ଇ କମର୍ସ କମ୍ପାନୀଗୁଡ଼ିକ ସମସ୍ତ ପ୍ରକାର ସାମଗ୍ରୀ କିମ୍ବା ଜରୁରୀ ସାମଗ୍ରୀ ଯୋଗାଇବାକୁ ଅନୁମତି ଦିଆଯିବ, ସେ ନେଇ ସରକାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। ଏ ବିଷୟରେ କିଛି ଦ୍ୱନ୍ଦ୍ୱ ରହିଛି, ଯେଉଁଥିରେ କମ୍ପାନୀଗୁଡ଼ିକ ଗୃହ ମନ୍ତ୍ରଣାଳୟର ସ୍ପଷ୍ଟୀକରଣକୁ ଅପେକ୍ଷା କରିଥିବା ଜଣାପଡ଼ିଛି। ବୁଧବାର ଜାରି କରାଯାଇଥିବା ଗାଇଡ଼ଲାଇନରେ ମନ୍ତ୍ରଣାଳୟ କହିଛି ଯେ ଏପ୍ରିଲ 20 ତାରିଖରେ ମହାମାରୀ ହଟସ୍ପଟ୍ ନଥିବା ଅଞ୍ଚଳରେ ଏଭଳି ସେବା ଆରମ୍ଭ ହେବ। ଏହାପରେ ବର୍ତ୍ତମାନ ଏବଂ କମ୍ପାନୀଗୁଡ଼ିକ ସେମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ନମ୍ବର 4, ସପ୍ତାହେ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ଅସମ୍ଭାଳ ହେଉଛି। ପାରଦ ଧୀରେ ଧୀରେ ତେଜୁଥିବା ବେଳେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସବୁଠି ମୁଣ୍ଡଫଟା ଖରା ଲାଗି ରହିଛି। ରାଜ୍ୟରେ କିଛି ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀକୁ ମୁଣ୍ଡାଇଲାଣି। ବୁଧବାର ତାଳଚେରରେ ତାପମାତ୍ରା ସବୁଠୁ ଅଧିକ 41.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବଲାଙ୍ଗୀରରେ ତାପମାତ୍ରା 41 ଡିଗ୍ରୀ ଉପରେ। ଏହାଛଡ଼ା ମାଲକାନଗିରି ସହିତ ଶିଳ୍ପ ସହର ଅନୁଗୁଳ ପାରଦ କିଛି ଦିନ ହେଲା କ୍ରମାଗତ ଭାବେ 40 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼, ମାଲକାନଗିରି, ସୋନପୁର ଓ ବୌଦ୍ଧ ତାପମାତ୍ରା 40ରୁ 41 ମଧ୍ୟରେ ରହିଛି। ରାଜ୍ୟରେ 12ଟି ସ୍ଥାନରେ ଅଧିକାଂଶ ତାପମାତ୍ରା 39ରୁ 40 ଡିଗ୍ରୀ ମଧ୍ୟରେ ରହିଛି। ଆସନ୍ତା ସପ୍ତାହ ଧରି ରାଜ୍ୟରେ ତାତି ଲାଗି ରହିବ ବୋଲି ସମ୍ଭାବନା ଅଛି। ନମ୍ବର 5, ଦ୍ୱିତୀୟ ପ୍ରୋତ୍ସାହନ ପ୍ୟାକେଜ ପାଇଁ ଆଜି ପିଏମ୍ ମୋଦିଙ୍କ ସହ ସାକ୍ଷାତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତରେ ମହାମାରୀ ପ୍ରକୋପ ଯୋଗୁଁ ଲକଡାଉନ୍ ଅବଧି ମେ 3 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହାଦ୍ୱାରା ଅର୍ଥ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବ। ତେଣୁ ସରକାର ଦ୍ୱିତୀୟ ପ୍ରୋତ୍ସାହନ ପ୍ୟାକେଜ ଆଣିବା ଦିଗରେ କାର୍ଯ୍ୟ କରୁଛନ୍ତି। ତେଣୁ ଏଥିପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିବେ। ଏହି ସନ୍ଦର୍ଭରେ ଜଣେ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି ଯେ ଲକଡାଉନ୍ ଦ୍ୱିତୀୟ ଆରମ୍ଭ ହେବା ପରେ ଘୋଷିତ ହେବାକୁ ଥିବା ଦ୍ୱିତୀୟ ପ୍ରୋତ୍ସାହନ ପ୍ୟାକେଜରେ ଏମ୍ଏସ୍ଏମ୍ଇର ଉପରେ ବିଶେଷ ଧ୍ୟାନ ରହିପାରେ। ନମ୍ବର 6, ପ୍ରତି 15 ଦିନରେ ହେବ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମହାମାରୀ ଟେଷ୍ଟ। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ବେଳେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମହାମାରୀ ଟେଷ୍ଟ ହେବ। ପ୍ରତି 15 ଦିନରେ ଥରେ ଏଭଳି ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ସେ ମଧ୍ୟରୁ ପଜିଟିଭ୍ ଆସିଲେ ଆଇସୋଲେସନରେ ରହିବା ସହ ଚିକିତ୍ସା କରାଯିବ ଏବଂ ନେଗେଟିଭ୍ ଆସିଲେ ନିଜର ଡ୍ୟୁଟିରେ ପୂର୍ବଭଳି କାର୍ଯ୍ୟ କରିବେ ବୋଲି କୁହାଯାଇଛି। ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଡାକ୍ତରଙ୍କ ସମେତ ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ 15 ଦିନ ଅନ୍ତରରେ ଥରେ ମହାମାରୀ ଟେଷ୍ଟ କରାଯିବ। ଯଦି କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ସେ ଆଇସୋଲେସନରେ ରହିବେ। ଯଦି ରିପୋର୍ଟ ନେଗେଟିଭ୍ ଆସେ, ତେବେ ଡ୍ୟୁଟିକୁ ଫେରିବେ। ଅନ୍ୟପକ୍ଷରେ ରାଜ୍ୟର ଦୁଇଟି ହଟସ୍ପଟ୍ ଜିଲ୍ଲାରେ ଏହି ସବୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମହାମାରୀ ଟେଷ୍ଟ କରାଯିବ। ନମ୍ବର 7, କୃଷି ପାଇଁ ଆମ କୃଷି ସେବାର ହେଲ୍ପଲାଇନ୍ ନମ୍ବର ଜାରି। ରାଜ୍ୟରେ 60% ଲୋକ କୃଷି ଉପରେ ନିର୍ଭର ହୋଇଥିବାରୁ ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଫସଲ ଅମଳ, ବିହନ, ସାର, କୀଟନାଶକ ଆଦି ପରିବହନକୁ କଟକଣାମୁକ୍ତ କରିଛନ୍ତି। ଆମ କୃଷି ଓ ଏମ୍ପି କିଷାନ ମାଧ୍ୟମରେ କୃଷି ବିଭାଗ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ମାର୍ଗଦର୍ଶିକାକୁ ଚାଷୀମାନେ ଲାଭ ଉଠାଇ ପାରିବେ। ଏହାର ନମ୍ବର ହେଲା 06746661717କୁ ମିସ୍ କଲ୍ କରି ଆମ କୃଷି ସେବାରେ ପଞ୍ଜୀକୃତ ହୋଇପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କୃଷି ବିଭାଗ ପ୍ରମୁଖ ସଚିବ ସୌରଭ ଗର୍ଗ କହିଛନ୍ତି ଯେ କୃଷି କ୍ଷେତ୍ରରେ ଭଡ଼ା ସୂତ୍ରରେ ବ୍ୟବହାର ହେଉଥିବା ଯନ୍ତ୍ରପାତିର ବ୍ୟବହାରକୁ କଟକଣାମୁକ୍ତ କରାଯାଇଛି। ନମ୍ବର 8, ମେ 15 ଯାଏଁ ବଢ଼ିଲା ସ୍ୱାସ୍ଥ୍ୟ ମୋଟରଯାନ ବୀମା ଅବଧି। ସମଗ୍ର ଦେଶରେ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ସରକାରୀ କାର୍ଯ୍ୟାଳୟରୁ ଆରମ୍ଭ କରି ଘରୋଇ ସଂସ୍ଥା, ଯାନବାହନ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଛି। ଫଳରେ ଲୋକମାନେ ନିଜ ଘରେ ରହିଛନ୍ତି। ସ୍ୱାସ୍ଥ୍ୟ ଓ ମୋଟରଯାନ ବୀମା ଅବଧି ସରିଥିଲେ ମଧ୍ୟ ତାକୁ ନବୀକରଣ ନେଇ ସମସ୍ୟା ଦେଖାଦେଇଛି। ଏହି ଲକଡାଉନ୍ ସମୟରେ ଲୋକମାନେ ନିଜର ବୀମା ନବୀକରଣ କରିବା ସମ୍ଭବ ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଓ ମୋଟରଯାନ ତୃତୀୟ ପକ୍ଷ ବୀମା ପଲିସିର ନବୀକରଣ ତାରିଖକୁ କେନ୍ଦ୍ର ସରକାର ଆସନ୍ତା ମେ 15 ତାରିଖ ଯାଏଁ ଘୁଞ୍ଚାଇ ନେଇଛନ୍ତି। ଏନେଇ କେନ୍ଦ୍ର ସରକାର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଏକ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ନମ୍ବର 9, ସୁବର୍ଣ୍ଣପୁର ଜିଲ୍ଲାରେ ଖୋଲିଲା ମହାମାରୀ ହସ୍ପିଟାଲ। ସୁବର୍ଣ୍ଣପୁର ଜିଲ୍ଲାରେ ଖୋଲିଲା ମହାମାରୀ ହସ୍ପିଟାଲ। ସରକାରୀ ଆଇଟିକୁ ମହାମାରୀ ସେଣ୍ଟର ଭାବେ ପରିଣତ କରାଯାଇଛି। ଏଠି 200 ବେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ 46 ଜଣ କ୍ଷମତା ବିଶିଷ୍ଟ ଆଇସୋଲେସନ୍ ରଖିବାର ବ୍ୟବସ୍ଥା ହୋଇଛି। ସେହିପରି 4 ଜଣ ଡାକ୍ତର, 105 ଜଣ ନର୍ସ, 34 ଜଣ ପାରାମେଡ଼ିକାଲ ଷ୍ଟାଫ୍ ରହିଛନ୍ତି। ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ନମ୍ବର 10, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅପିଲ, ଲକଡାଉନ୍ ନିୟମ ମାନ, ରାସନ କାର୍ଡ଼ ନଥିଲେ ବ୍ଲକରେ ଆବେଦନ କର। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅପିଲ କରିଛନ୍ତି। ରାଜ୍ୟରେ ଏବେ ପର୍ଯ୍ୟାପ୍ତ ପରିମାଣର ଅତ୍ୟାବଶ୍ୟକ ପଦାର୍ଥ ମହଜୁଦ ରହିଛି, ତେଣୁ କେହି ଅସ୍ତବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ସେହିପରି ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଏବେ କଳାବାଜାରୀ ନକରି ମଣିଷତ୍ୱ ପରିଚୟ ଦେବାର ସମୟ। ସେହିପରି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ନିଜ ବ୍ଲକରେ ଆବେଦନ କରିବା ପାଇଁ ସେ କହିଛନ୍ତି। ଏହା ସହିତ ସେ ବିପଦ ସମୟରେ ସମସ୍ତ ସଂଗଠନକୁ ଆଗେଇ ଆସିବାକୁ ସେ ନିବେଦନ ମଧ୍ୟ କରିଛନ୍ତି। ନମ୍ବର 11, ପୁଣି ବଢ଼ିଲା ଭାରତରେ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 12,759ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 420ରେ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 1515 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 12, ସମସ୍ତ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଖୋଲାଯିବ ଟେଷ୍ଟିଂ ଲ୍ୟାବ୍, କହିଲେ ମନ୍ତ୍ରୀ। ଦିନକୁ ଦିନ ବ୍ୟାପୁଥିବା ମହାମାରୀକୁ ରୋକିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ମହାମାରୀ ସନ୍ଦିଗ୍ଧଙ୍କୁ କିପରି ଅଧିକରୁ ଅଧିକ ପରୀକ୍ଷା କରାଯାଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଟେଷ୍ଟିଂ ଲ୍ୟାବ୍ ଖୋଲିବାକୁ ଚେଷ୍ଟା ଚାଲିଛି। ଏନେଇ ଗତକାଲି ବସିଥିବା କ୍ଷମତା ସମ୍ପନ୍ନ ଉଚ୍ଚ ମନ୍ତ୍ରୀ ବୈଠକରେ ଶେଷ ହେବା ପରେ କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ନମ୍ବର 13, ଗରିବ ଓ ଅବହେଳିତଙ୍କୁ ଧ୍ୟାନ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଲେ 5ଟି ସଚିବ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନଠାରୁ ଭଲ ସମୟ ଆଉ ନାହିଁ। ଅଭାବୀ ଓ ଅବହେଳିତ ଲୋକଙ୍କୁ ସାହାଯ୍ୟ କରିବାକୁ ନିଜ ନିଜର ଶକ୍ତିକୁ ଆହୁରି ବଢ଼ାଇ ଦିଅ, ଲୋକଙ୍କୁ ସେବା କର ଏବଂ ସେବାର ସର୍ବୋତ୍ତମ ମାନଦଣ୍ଡ ସୃଷ୍ଟି କର ବୋଲି ସମସ୍ତ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ ପାଣ୍ଡିଆନ ରାଜ୍ୟର ସମସ୍ତ ଜିଲ୍ଲାର କଲେକ୍ଟରଙ୍କୁ ଅବହେଳିତ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବ ରଖିବାକୁ ପରାମର୍ଶ ଦେଇଛନ୍ତି। ଏହି ବାର୍ତ୍ତା ସହିତ ଏକ ପ୍ରେରଣାଦାୟୀ ଭିଡ଼ିଓ ମଧ୍ୟ ଦେଇଛନ୍ତି। ନମ୍ବର 14, ମହାମାରୀ ପାଇଁ ଔଷଧ ବ୍ୟବହାରକୁ ନେଇ ଆଡଭାଇଜରୀ ଜାରି କଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦେଶରେ ଏବେ ମହାମାରୀ ଭୂତାଣୁ ସହ ଲଢ଼େଇ କରୁଥିବା ଦେଶରେ ସଂକ୍ରମିତକୁ ରୋକିବା ପାଇଁ ଭାରତ ସରକାର ଏବେ ସମଗ୍ର ଦେଶରେ ଲକଡାଉନ୍ ଘୋଷଣା କରିଛନ୍ତି। ମହାମାରୀ ପାଇଁ ମାରାତ୍ମକ ଭୂତାଣୁ ସହ ଲଢ଼ିବା ପାଇଁ କୌଣସି ଟୀକା ଏଯାଏଁ ବାହାରି ପାରୁନଥିବାରୁ ବେଳେ ଏହାକୁ ରୋଗୀ ଓ ଚିକିତ୍ସା ପାଇଁ ଔଷଧ ଭାବେ ହାଇଡ୍ରୋକ୍ଲୋରୋକୁଇନ୍ ବ୍ୟବହାର କରାଯାଉଛି। ତେବେ ଏହି ଔଷଧକୁ କିଛି ଲୋକ ଏବେ ମହାମାରୀ ପ୍ରତିଷେଧକ ଭାବେ ବ୍ୟବହାର କରୁଥିବାରୁ ଦେଖିବାକୁ ମିଳୁଛି। ଏହି ପରିସ୍ଥିତିରେ ସରକାର ଲୋକଙ୍କ ମନରେ ସୃଷ୍ଟି ହେଉଥିବା ଏକ ଭ୍ରାନ୍ତ ଧାରଣାକୁ ଦୂର କରି ସେମାନଙ୍କୁ ସତର୍କ କରିବା ପାଇଁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 15, ଭାରତରେ ପହଞ୍ଚିଲା 5 ଲକ୍ଷ ମହାମାରୀ ଟେଷ୍ଟ କିଟ୍। ଗତକାଲି ଭାରତରେ ପହଞ୍ଚିଛି 5 ଲକ୍ଷ ମହାମାରୀ ଟେଷ୍ଟ କିଟ୍। ମିଳିଥିବା ସୂଚନା ଅନୁସାରେ ଦୁଇଟି କମ୍ପାନୀରୁ 2 ଓ 3 ଲକ୍ଷ, ଏମିତି ମୋଟ 5 ଲକ୍ଷ ମହାମାରୀ ଟେଷ୍ଟ କିଟ୍ ପହଞ୍ଚିଛି ଭାରତରେ। ଏନେଇ ଆଜି ଆଇସିଏମ୍ଆର୍ ନିର୍ଦ୍ଦେଶକ ରମଣ ଗଙ୍ଗାଶେଖର ସୂଚନା ପ୍ରଦାନ କରିଛନ୍ତି।